Hello friends, my first blog, ଆପଣଙ୍କୁ ସ୍ୱାଗତ କୁଳାଙ୍ଗାର ବ୍ଲଗ୍ରେ। ମୁଁ ଗୋଟେ ଘରର କୁଳାଙ୍ଗାର, ସେଥିପାଇଁ ବ୍ଲଗ୍ ଚ୍ୟାନେଲର ନାଁ ଦେଇଛି କୁଳାଙ୍ଗାର। ଆଶା କରୁଛି ଆପଣଙ୍କୁ ଏଇ ଚ୍ୟାନେଲଟା ଭଲ ଲାଗିବ। ଆଉ ମୋର ଫାଷ୍ଟ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟିଂ କରୁଛି। ଆଉ ଯାଉଛୁ ଆମେ, ଆଉ ଟିକେ ପରେ ଯିବୁ ଗ୍ୟାରେଜ ଗାଡ଼ି ସଜାଡ଼ିବାକୁ। ବର୍ତ୍ତମାନ ଗାଡ଼ିର ଟିକେ ବ୍ରେକ୍ ଢିଲା ହେଇଯାଇଛି କିମ୍ବା ଟିକେ ଟାଇଟ୍ ହେଇଯାଇଛି, ମୁଁ ତ ଜାଣିନି। ହଉ, ଦେଖାଯାଉ, ଟିକେ ଯିବା ଟିକେ ଗାଡ଼ି ସଜାଡ଼ିବାକୁ। ଆଉ ଆମର ଏଠି ଇଏ ବାଳକ ଏଠି ମୋଟୁ ପତଲୁ କାର୍ଟୁନ୍ ଦେଖୁଛନ୍ତି। ଦେଖନ୍ତୁ, ଆଗକୁ ଟିକେ ସ୍ୱାଗତ କରନ୍ତୁ। ମୁହଁଟା ଲୁଚେଇକି ଦେଖୁଛି ଛୋଟ ଛୁଆଙ୍କ ଭଳିଆ। ହାତ ଟିକେ କାଢ଼, ଅଡ଼ିଏନ୍ସ ମାନେ ଦେଖନ୍ତୁ। ଆଉ ବହୁତ ବହୁତ ମଜାମସ୍ତିରେ ଆପଣ ରୁହନ୍ତୁ, ଆମେ ବି ରହୁଛୁ।
ଚୁଟିଆ।
ଆଉ ଇଏ ଆଉ ଗୋଟେ ଆସିଗଲା ଆମର।
ଚୁଟିଆ ତୋର ଶିବୁ।
ଆ ନାଁ ହଉଛି ବଡ଼।
ବାଣ୍ଡ ପଶିବ ମୋର। ଆରେ ଯିଆ ଜଲ୍ଦି।
ମୁଁ ଯିବି।
ହଉ, ଆମେ ଅଇକା ବାହାରୁଛୁ ବର୍ତ୍ତମାନ ଗାଡ଼ି ନେଇକି, ଆଉ ଗ୍ୟାରେଜରେ ଗାଡ଼ିଟା ଦିଆହବ। ମୁଁ ଯିବି, ଚାଲ।
ତୋ ସ୍ତ୍ରୀକୁ ଟେକି ନେଇଯିବି। ପୁଅ ନେଇ ଯାଉଛି ଗାଡ଼ିଟା, ରହିବ ଦେଖିଦଉଛୁ। ଯାଉ ଯାଉ। ସେ କାଲି ଅଫିସ ଥିଲା ତ, ଆଜି ଛୁଟି ଅଛି, ଯାଉଛି। ଆ ଜଲ୍ଦି ଆ ଜଲ୍ଦି।
ଚલો। ବ୍ଲଗ ଷ୍ଟାର୍ଟ, ଚલો ଷ୍ଟାର୍ଟ। ତ ଆମେ ଯିବା।
ଜୋର ଚଲେଇବୁ। ଦେଖା।
ଆପଣ ଯେଉଁ ସେଇଟା ଦେଖାଉଥିଲି, ସେ ପିଲାଟା ବର୍ତ୍ତମାନ ଆଗରେ ପଳେଇଛି, ଆମେ ତାକୁ ଖୋଜୁଛୁ, କୁଆଡ଼େ ଗଲା। ଦେଖିବା ଆମେ ତାକୁ 2 ମିନିଟ୍ କିମ୍ବା 5 ମିନିଟ୍ ଭିତରେ ଖୋଜି ପାରୁଛୁ ନା ନାହିଁ, କମେଣ୍ଟରେ ବତାନ୍ତୁ। ଏଇ ବର୍ତ୍ତମାନ ସେ ପିଲାଟାକୁ ପାଇଯାଇଛି, ତା ନାଁ ହେଉଛି ସାନ। ହେଲମେଟ୍ ପିନ୍ଧିନି। ଏଟା ଗୋଡ଼ି ଡିପୋ।
ଭୟ।
ତାକୁ ଆଜ୍ଞା ବାଟ ଛାଡ଼ିବିନି।
କରି ପକେଇବ।
ସେ ବର୍ତ୍ତମାନ ଆଗକୁ ପଳଉଛି। ଯୋଉ ହନୁମାନ ମନ୍ଦିର।
ଏପଟେ।
ଏପଟେ ପଳେଇବା।
ଗ୍ୟାସ୍।
ଏଠି କ'ଣ ଧରୁଛୁ?
ଏଇଠୁ ମାର୍କେଟ।
ହୁଁ, ଗେମ୍ ଧରିପାରିବୁ।
ହଁ, ମୁଁ ଏମିତି ଧରୁଛି।
ଷ୍ଟାର୍ଟ କରିଦେଉଛୁ।
ଆଗେ ଷ୍ଟାର୍ଟ।
ଷ୍ଟାର୍ଟ କର। ଏଇଟା ହେଉଛି ଆମର ପୋତା ପୋଖରୀ। ବର୍ତ୍ତମାନ ଯେଉଁ କହୁଥିଲି ଗ୍ୟାରେଜରେ ଗାଡ଼ି ଦେବାକୁ, ଗ୍ୟାରେଜରେ ଗାଡ଼ି ଦେଇକି ଆସିଲିଣି। ଆସିକିନା ଆଜ୍ଞା ଘରକୁ ଯାଉଛି। ଏଟା ପୋତା ପୋଖରୀ। ଏଇପଟେ ଆମର ଯେଉଁ ଘରକୁ ଯିବାର ରାସ୍ତା, କିନ୍ତୁ ଏପଟେ ମୁଁ ଯିବି ନାହିଁ। ଆପଣଙ୍କୁ ଟିକେ ଦେଖେଇବି ମହାନଦୀ ବିହାରର ଯେଉଁ ନଜାରା।
ଗାଡ଼ିରେ ତେଲ ନାହିଁ।
ବ୍ରେକ୍ଟା ଟିକେ ବଢ଼ିଆ ଟାଇଟ୍ଟା ହେଇଗଲା, ବଢ଼ିଆ ବ୍ରେକ୍ ଧରିବ। ଏଇପଟେ ଦେଇକି ଟୋଟାଲି ସିଧା ଯାଇକିନା ରାଇଟ୍ ସାଇଡ଼୍ ଗୋଟେ ଟର୍ଣ୍ଣିଂ ପଡ଼ିବ, ସେଇପଟେ ଯିବି। ଆପଣ ଭିଡ଼ିଓରେ ଲାଷ୍ଟ ଟାଇମ୍ ୱାଚ୍ କରନ୍ତୁ, ଦେଖିବେ। ଏଇଟା ହେଉଛି ଆମର ମହାନଦୀ ବିହାର। ଏଠି ଗୋଟେ ଇଏ ମନ୍ଦିର ଅଛି, କେଉଁ ମନ୍ଦିର ମୁଁ ଜାଣିନାହିଁ, ମାଆଙ୍କ ମନ୍ଦିର ବୋଧେ, ରାଧାକୃଷ୍ଣ ଇଏ ଲାଗିଛି। ନହେଲେ କ୍ୟାମେରା ଗୋଟେ ଆଣିବାକୁ ପଡ଼ିବ ଆଉ।
ଗୋପ୍ରୋ।
ହୁଁ।
ଗୋପ୍ରୋ।
ହୁଁ, ଏଟା କେତେ? 1000?
15,000 ଟଙ୍କା।
ହଁ, 1000 ଭିତରେ କ୍ୟାମେରା ମିଳୁ।
ବହୁତ ଦାମ।
ଏବେ 1000 ସିକ୍ୟୁରିଟି କ୍ୟାମେରା।
ଆଗେ ସିସିଟିଭି ଭିଡ଼ିଓ କରିବୁ ନା?
ହୁଁ, ତା ଦେହରେ ବଢ଼ିଆ କ୍ୱାଲିଟି ଆସିବ।
ତାଠୁ 2 ମେଗା ପିକ୍ସେଲ ଇଏ ମେଗା ଅଛି। ଦେଖିଆ।
କାହାର କାହିଁ? ଚାଲୁ ଯିବା, ଅଟୋରେ ଯିବୁ। ବାଇକ୍ରେ ଗଲେ ହୁଅନ୍ତାନି?
ଗପୁନୁ।
କର।
ମାଦର୍ଚ।
ଆମେ ଏଇକା ଯାଉଛୁ ଡିଆରି ଫାର୍ମ।
ଗିଆଁ ଗି ହବା ପାଇଁ କ'ଣ କହୁନୁ?
ଆମେ ଏକା ଯାଉଛୁ ଡିଆରି ଫାର୍ମ।
ଷଣ୍ଢ ଗାଣ୍ଡ।
ଡିଆରି ଫାର୍ମରେ ଯେଉଁ ମୋର ଆଉ ଗୋଟେ
ମନୁ କା।
ଡିଆରି ଫାର୍ମରେ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ମନି ଗାଇଡ଼। ତା ଦେହରେ ବି କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ସୁଟିଂ କରିବାକୁ ଯାଉଛି। ଆଉ ବ୍ଲଗିଂରେ ଏଇଟା ପକାଉଛି। ମୋ ବ୍ଲଗ୍ ଚ୍ୟାନେଲ୍ ହେଉଛି କୁଳାଙ୍ଗାର ବ୍ଲଗ୍। ଆଉ ସେଠି ଦେଖିବା।
ମାଗା ବିଲେଇ ପାସ୍ କଲା, ରହିଯା।
ଏଠିକାର ନଜାରା। ଏଇଟା ଆମର ହେଉଛି ଭଦିମୂଳ।
ଆଉ ତ ଟିକେ ପୁରୀ ଯିବା, ଦେଖିବା।
ଏଇଟା ହେଉଛି ଭଦିମୂଳ। ଏଠି ଦେଖିପାରୁଥିବେ, ଦୁନିଆ ମାନେ ଜାଗା ଫାଗା କିଣି ଘର କରିସାରିଲେଣି। ଆପଣଙ୍କର ଯଦି ସପୋର୍ଟ ହେବ, ମୁଁ ବି ଏଠି ଗୋଟେ ଜାଗା କିଣିବି। ଏଇଠି ତୋର ପାନ ଚିପା ପକାଉଛି ଭାଇ, ସାନ ମୁହଁ ଦେଖେଇ ଦେଇଛି।
ମାଗେ ସେଇଥିପାଇଁ ରହିଗଲି, ଗଲା ବେକାର ହେଇଯିବ। ଆଜ୍ଞା, ପଇସା ବାଲା ଲୋକ ଦଳା ଆଜ୍ଞା ନାଲି ହେଇଗଲେ, ପୁଣି ଆଉ ଗୋଟେ ଫୋପାଡ଼ିକି ଆଉ ଗୋଟେ କିଣିବେ।
ସେଇଆଡ଼େ ଖାଇବା କରୁ।
ମାଉସୀ ବସିଛନ୍ତି ଏଠି।
ତାହେଲେ ଆମେ ଡିଆରି ଫାର୍ମ ଏଇଟା ଡିଆରି ଫାର୍ମ କ୍ରସ୍ କରିକି ସେଠି ଯେଉଁ କୋଇଲା ଡିପୋ ସେଠି ଭିଡ଼ିଓ ହେବ। ସେଠି ଆମର ସେଠି ଦେଖିପାରିବେ। ଏଇଟା ହେଉଛି ଆମର ବନ୍ଧୁ ବୈରାଗୀଙ୍କ ମନ୍ଦିର। ଏଇଟା ହେଉଛି ଆମର ସିଆରଆରଆଇ, ଯେଉଁ ସିଆରଆରଆଇ ଅଇକା ବର୍ତ୍ତମାନ ଏନ୍ଆର୍ଆଇ ହେଇଯାଇଛି।
ସେଇ ଏକା।
ସିଆରଆରଆଇ ଫାର୍ମ। ଆଉ ଏଇଟା ହେଉଛି ଆମର ଡାଇରୀ ଫାର୍ମ, ଯାହାକୁ କହନ୍ତି ଡିଆରି ଆଣ୍ଡ ଡାଇରୀ।
ଆଉ ବସ୍ତା ଦେଖୁଥିବେ କେମିତି।
ସେତେବେଳେ ତ ଆପଣ ଦେଖିପାରିଲେନି, ଗଛ ବୁଛ ଥିଲା। ଅବିକା ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସିଆରଆଇ ଫାର୍ମ ଏପର୍ଯ୍ୟନ୍ତ ଲମ୍ବିଛି, ଯେଉଁ ଏନ୍ଆର୍ଆଇ, ଏନ୍ଆର୍ଆଇ ନୁହଁ, ଏନ୍ଆର୍ଆର୍ଆଇ ଫାର୍ମ। ଆପଣ ଦେଖୁଥିବେ ଆଜ୍ଞା, ଯେଉଁ ଲେଫ୍ଟ ସାଇଡ଼୍ ଗୋଟେ ଯେଉଁ ଟର୍ଣ୍ଣିଂଟା ବୁଲୁଛି, ଏ ଯେଉଁ ପଡ଼ିଆଟା, ଏ ପଡ଼ିଆରେ ଆମେ ବର୍ତ୍ତମାନ ଗଡ଼େଇବା। ଗାଡ଼ି ଥୋଇଛି। ଆପଣ ଦେଖିପାରୁଥିବେ ଯେଉଁ ପଡ଼ିଆଟା, ଏଠି ଆମର ସବୁ ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ କରନ୍ତି ଏଠି। ଦେଖନ୍ତୁ, ଗାଡ଼ି ନେଇ ବର୍ତ୍ତମାନ ବୁଲିବାକୁ ଯାଇଛି। ଆଜି ପାଇଁ ତ ବ୍ଲଗ୍ ଏତିକିରେ ରଖୁଛି। ଆଉ ମାଇ ଫାଷ୍ଟ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ ଜାଣିପାରୁନି। ଆଉ ଯଦି ଆପଣଙ୍କ ସପୋର୍ଟ ହେବ, ଆପଣଙ୍କୁ ଭଲ ଲାଗିପାରେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।